ପୃଥିବୀ ଆଡ଼େ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀ ସହ ଧକ୍କା ହେବାକୁ ଯାଉଛି ବିଶାଳକାୟ ପଥର। ପଥର ମାଡ଼ରେ ପୃଥିବୀର ହୋଇପାରେ ଅନେକ କ୍ଷୟକ୍ଷତି। ଏବେ ଚିନ୍ତାରେ ପଡ଼ିଛନ୍ତି ବୈଜ୍ଞାନିକ ଓ ପୃଥିବୀବାସୀ। ଅନ୍ତରୀକ୍ଷରେ ଘଟୁଥିବା ପ୍ରତ୍ୟେକଟି ଘଟଣା ଉପରେ ବୈଜ୍ଞାନିକମାନଙ୍କର କଡ଼ା ନଜର ରହିଥାଏ। ସେଠାରେ ଘଟୁଥିବା ସବୁ ଘଟଣା ପୃଥିବୀ ପାଇଁ କେତେ ବିପଦ ରହିବ ଆଉ ଏହା ବ୍ୟତୀତ ସବୁ ସାଧାରଣ ଲୋକଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପକାଇବ, ସେସବୁକୁ ନେଇ ପ୍ରଥମେ ରିସର୍ଚ୍ଚ କରାଯାଏ ଏବଂ ପରେ ତର୍କ ବିତର୍କ ମାଧ୍ୟମରେ ଏକ ନିଷ୍ପତ୍ତି ନିଆଯାଏ। ତେବେ ଏହାରି ମଧ୍ୟରେ ଅନ୍ତରୀକ୍ଷରୁ ଏକ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଏକ ଶକ୍ତିଶାଳୀ ପଥର ପୃଥିବୀରେ ମାଡ଼ ହେବାକୁ ଯାଉଛି, ଯାହା କାରଣରୁ ହୋଇପାରେ ବହୁତ ବଡ଼ ଅଘଟଣ। ଏହାର ଆକାର ଜାଣିଲେ ଯେ କେହି ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକୁ ନେଇ ବୈଜ୍ଞାନିକମାନେ ନିଜ ମତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଦୀର୍ଘଦିନ ଧରି ଏକ ବିରାଟ ପଥର ଟ୍ରାକିଂରେ ନିୟୋଜିତ ଥିଲା। ବର୍ତ୍ତମାନ ଖବର ଆସିଛି ଯେ ଏହି ପଥର ପୃଥିବୀର କକ୍ଷପଥରେ ପ୍ରବେଶ କରିପାରିବ ଏବଂ ପୃଥିବୀର ଅତି ନିକଟବର୍ତ୍ତୀ ହୋଇ ଏହା ସହିତ ଧକ୍କା ହୋଇପାରେ। ଏହି ବିଶାଳ ପଥରର ନାମ ରଖାଯାଇଛି 199145। ଏହି ପଥରର ଆକାର ପ୍ରାୟ 1 କିଲୋମିଟର ଚଉଡ଼ା ହେବ ବୋଲି ଆକଳନ କରାଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଆସନ୍ତା ସପ୍ତାହ ସୁଦ୍ଧା ଏହି ପଥର ପୃଥିବୀର କକ୍ଷପଥକୁ ଆସିପାରେ। ତେବେ ଏହି ଅଷ୍ଟ୍ରୋଏଡ୍ 1870ରୁ 4265 ଫୁଟ ପର୍ଯ୍ୟନ୍ତ ବଡ଼ ବୋଲି କୁହାଯାଇଛି। ନାସାର ଆକଳନ ଅନୁସାରେ ଫେବୃଆରୀ 16 ସୁଦ୍ଧା ଏହି ପଥର ପୃଥିବୀର 4.5 ନିୟୁତ କିଲୋମିଟର ଦୂରରେ ପହଞ୍ଚିବ। କିନ୍ତୁ ନାସା ନିଶ୍ଚିତ ନୁହେଁ ଯେ ଏହି ପଥର ପୃଥିବୀର କକ୍ଷପଥ ସହିତ ଧକ୍କା ହେବ କି ନାହିଁ ଏବଂ ଏହା ପୃଥିବୀ ଉପରେ ପ୍ରଭାବ ପକାଇବ କି ନାହିଁ। ଏଭଳି ପରିସ୍ଥିତିରେ ସେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିଛିଦିନ ତଳେ ଅନ୍ୟ ଏକ ଗ୍ରହ ପୃଥିବୀର ଅତି ନିକଟ ହୋଇଯାଇଥିଲା। ରିପୋର୍ଟ ଅନୁଯାୟୀ ଜାନୁଆରୀ 21ରେ 2023 BU ଚିହ୍ନଟ ହୋଇଥିଲା ଏବଂ ଏହା ଜାନୁଆରୀ 27ରେ ସକାଳ 12:30ରେ ଦକ୍ଷିଣ ଆମେରିକା ଦେଇ ଯାଇଥିଲା। ଏହି ପଥର ପୃଥିବୀଠାରୁ 3500 କିଲୋମିଟର ଦୂରରୁ ବାହାରିଲା। ଏହାର ଅର୍ଥ ହେଉଛି ଏହି ପଥର ବିଶ୍ୱର ଟେଲି ଯୋଗାଯୋଗ ଉପଗ୍ରହ ଅପେକ୍ଷା 10 ଗୁଣ ନିକଟତର ହୋଇଛି। ଏଥିସହିତ ଏହି ପଥରର କୌଣସି କ୍ଷତି ହୋଇନଥିଲା, କାରଣ ଏହାର ଆକାର କେବଳ 11 ଫୁଟରୁ 28 ଫୁଟ ଥିଲା ଏବଂ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ 82 ଫୁଟରୁ ଛୋଟ ପଥର ଜଳିଯାଏ। ତେଣୁ ସେହି ପଥର ପୃଥିବୀ ଉପରେ କୌଣସି ପ୍ରଭାବ ପକାଇନଥିଲା। ଏଥିସହିତ ଏହି ପଥର ମଧ୍ୟ ପୃଥିବୀ ପ୍ରତି ବିପଦ ଆଣିବ ନାହିଁ ବୋଲି ବିଶ୍ୱାସ କରାଯାଇଛି। Bureau report, G7 Odia.